ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ରଶ୍ମି ରଞ୍ଜନ। ନଜର ପକାଇବା ହେଡଲାଇନ୍ସ ଉପରେ। କିନ୍ନର ହତ୍ୟାକୁ ନେଇ ରାଗିଲେ କିନ୍ନର ସଂଘ। ହତ୍ୟାକାରୀଙ୍କୁ ଗିରଫ ଦାବିରେ ରାସ୍ତାକୁ ଓହ୍ଲାଇଲେ। କ୍ୟାପିଟାଲ ହସ୍ପିଟାଲ ନିକଟ ରାସ୍ତାରେ ଧାରଣାରେ ବସିଛନ୍ତି ଏକାଧିକ କିନ୍ନର। ଧାରଣା ପାଇଁ ରାସ୍ତାରେ ଅଟକିଲା ଗାଡ଼ି। ପାଣି ପାଇଁ ତାତିଲେ ଗାଁ ଲୋକେ, ଗରା ବାଲ୍ଟି ଧରି ରାସ୍ତା ଅବରୋଧ। ବାଲେଶ୍ୱର ନୀଳଗିରି ବ୍ଲକରେ ପାନୀୟ ଜଳ ସଙ୍କଟ। ନୀଳଗିରି ବ୍ଲକ ମାଟିଆଳି ଛକ ନିକଟରେ ଗାଁ ଲୋକ ରାସ୍ତା ଅବରୋଧ କରିଛନ୍ତି। ଉଭୟ ପଟରେ ଅଟକି ରହିଛି ଗାଡ଼ି ମୋଟର। କୋଇଲା ବୋଝେଇ ଟ୍ରେନରେ ଲାଗିଲା ନିଆଁ। ରାୟପୁରରୁ ଯାଉଥିଲା ବିଶାଖାପାଟଣା। ଗୋଟିଏ ବଗିରୁ ଧୂଆଁ ବାହାରୁଥିବା ଦେଖି ଦମକଳ ବାହିନୀକୁ ଖବର ଦେଲେ ଷ୍ଟେସନ ମାଷ୍ଟର। ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା ଚଳାଇଛି ଅଗ୍ନିଶମ ଟିମ୍। ରାଷ୍ଟ୍ରପତିଙ୍କ ଯାଜପୁର ଗସ୍ତ ପୂର୍ବରୁ କେ ଜିଲ୍ଲା ପ୍ରଶାସନର ନିଷ୍ପତ୍ତିକୁ ବିରଜା ମନ୍ଦିର ସେବାୟତଙ୍କ ବିରୋଧ। ସୀମିତ ମାତ୍ରାରେ ସେବାୟତ ପ୍ରବେଶ ଅନୁମତିକୁ ନେଇ ବିରୋଧ। ନିଷ୍ପତ୍ତି ନ ବଦଳାଇଲେ ସବୁ ସେବାୟତ ପୂଜା କାର୍ଯ୍ୟରୁ ବିରତ ରହିବା ନେଇ ଦେଲେ ଚେତାବନୀ। ସାଙ୍ଗମାନଙ୍କ ସହ ପିକନିକ୍ ଯାଇଥିବା ବେଳେ ହତ୍ୟା ଅଭିଯୋଗ। କେଉଁଝର ଯୋଡ଼ା ଅଞ୍ଚଳରେ ଯୁବକଙ୍କୁ ହତ୍ୟା। ମୃତକ ଯୋଡ଼ା ବାଚୁ ହଟିଂର ମିହିର ଦାସ। 4 ଜଣଙ୍କୁ ଅଟକ ରଖି ପଚରା ଉଚରା କରୁଛି ପୋଲିସ। ଏବେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ରାଜଧାନୀରେ କିନ୍ନର ହତ୍ୟାକୁ ନେଇ ରାଗିଲେ କିନ୍ନର ସଂଘ। ରାସ୍ତାକୁ ଓହ୍ଲାଇଲେ କିନ୍ନର ସମାଜ। ହତ୍ୟାକାରୀଙ୍କୁ ଗିରଫ ଦାବିରେ ଧାରଣାରେ ଏକାଧିକ କିନ୍ନର। କ୍ୟାପିଟାଲ ହସ୍ପିଟାଲ ନିକଟ ରାସ୍ତାରେ ଧାରଣାରେ ବସିଛନ୍ତି କିନ୍ନର। ଧାରଣା ପାଇଁ ରାସ୍ତାରେ ଅଟକିଲା ଗାଡ଼ି। ଗତକାଲି ରାତିରେ ଉତ୍ତରା ସିଫା ନିକଟରେ ଜଣେ କିନ୍ନରଙ୍କୁ ଛୁରୀ ଭୁସି ହତ୍ୟା କରାଯାଇଥିଲା। କିଛି ଯୁବକ ତାଙ୍କୁ ଛୁରୀରେ ଆକ୍ରମଣ କରିଥିବା ସହଯୋଗୀମାନଙ୍କୁ ଫୋନ୍ ଯୋଗେ ଜଣାଇଥିଲେ ମୃତ କିନ୍ନର। ସହଯୋଗୀମାନେ ପହଞ୍ଚିବା ବେଳକୁ ରକ୍ତାକ୍ତ ଅବସ୍ଥାରେ ଜାତୀୟ ରାଜପଥରେ ପଡ଼ି ରହିଥିଲେ। ଆମ୍ବୁଲାନ୍ସ ଯୋଗେ କ୍ୟାପିଟାଲ ହସ୍ପିଟାଲ ନିଆଯାଇଥିଲା, ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ କିଏ ଓ କାହିଁକି ହତ୍ୟା କଲା, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି। ପାଣି ପାଇଁ ତାତିଲେ ଗାଁ ଲୋକେ, ରାସ୍ତା ଅବରୋଧ। ବାଲେଶ୍ୱର ନୀଳଗିରି ବ୍ଲକରେ ଗ୍ରୀଷ୍ମ ଆରମ୍ଭ ନ ହେଉଣୁ ଆରମ୍ଭ ହୋଇଯାଇଛି ପାନୀୟ ଜଳ ସଙ୍କଟ। ଏହାକୁ ନେଇ ଗରା ବାଲ୍ଟି ରଖି ରାସ୍ତା ଅବରୋଧ କରିଛନ୍ତି ସ୍ଥାନୀୟ ଲୋକେ। ନୀଳଗିରି ବ୍ଲକ ମାଟିଆଳି ଛକ ନିକଟରେ ମାଟିଆଳି ଗାଁ ଲୋକ ରାସ୍ତା ଅବରୋଧ କରିଛନ୍ତି। ଫଳରେ ଜୟପୁରରୁ ନରଣପୁର ସଂଯୋଗ କରୁଥିବା ରାସ୍ତା ମାଟିଆଳି ଛକ ନିକଟରେ ଉଭୟ ପଟରେ ଗାଡ଼ି ମୋଟର ଅଟକି ରହିଛି। ରାୟପୁରରୁ ବିଶାଖାପାଟଣା ଯାଉଥିବା ଏକ କୋଇଲା ବୋଝେଇ ଟ୍ରେନ୍ରେ ନିଆଁ ଲାଗିଥିବା ଜଣାପଡ଼ିଛି। ସୂଚନା ପାଇ ବଲାଙ୍ଗୀର ତୁରେକେଲା ଷ୍ଟେସନରେ ନିଆଁ ଲିଭାଇଛି ଅଗ୍ନିଶମ ବାହିନୀ। କୋଇଲା ବୋଝେଇ ଟ୍ରେନ୍ର ଗୋଟିଏ ବଗିରେ ଧୂଆଁ ବାହାରୁଥିବା ଦେଖି ଷ୍ଟେସନ ମାଷ୍ଟର କଣ୍ଟାବାଞ୍ଜି ଦମକଳ ବାହିନୀକୁ ଖବର ଦେଇଥିଲେ। ତେବେ ତୁରେକେଲା ରେଳ ଷ୍ଟେସନରେ କଣ୍ଟାବାଞ୍ଜି ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା ଚଳାଇଛି। ଆସନ୍ତାକାଲି ଯାଜପୁର ଗସ୍ତରେ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଯାଜପୁରରେ ପହଞ୍ଚିବା ପରେ ରାଷ୍ଟ୍ରପତି ମା ବିରଜାଙ୍କ ଦର୍ଶନ କରିବା ସହିତ ପିଣ୍ଡଦାନର କାର୍ଯ୍ୟକ୍ରମ ରହିଛି। ମାତ୍ର ରାଷ୍ଟ୍ରପତିଙ୍କ ଆଗମନ ପୂର୍ବରୁ ସେବାୟତଙ୍କ ମଧ୍ୟରେ ବିବାଦ ଦେଖାଦେଇଛି। ସୀମିତ ମାତ୍ରାରେ ସେବାୟତ ପ୍ରବେଶ ଅନୁମତିକୁ ନେଇ ଯାଜପୁର ଜିଲ୍ଲା ପ୍ରଶାସନର ନିଷ୍ପତ୍ତିକୁ ସେବାୟତମାନେ ବିରୋଧ କରିଛନ୍ତି। ପ୍ରଶାସନିକ ନିଷ୍ପତ୍ତି ମୁତାବକ ସୀମିତ ସେବାୟତ ପୂଜା କାର୍ଯ୍ୟରେ ନିୟୋଜିତ ହେବେ, ମାତ୍ର ଅନ୍ୟ ସେବାୟତମାନେ ମନ୍ଦିର ପରିସରରେ ରହିବାକୁ ଦାବି କରିଛନ୍ତି ସେବାୟତ। ଏଭଳି ନିଷ୍ପତ୍ତି ନେଲେ ପ୍ରତିବାଦରେ ପୂଜା କାର୍ଯ୍ୟରେ ବିରତ ରହିବାକୁ ସମୂହ ସେବାୟତଙ୍କ ନିଷ୍ପତ୍ତି ରହିଛି। ଆଜି ସନ୍ଧ୍ୟାରେ ଓଡ଼ିଶା ଆସିବେ ରାଷ୍ଟ୍ରପତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 6 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଆଜି ସନ୍ଧ୍ୟା 6:30ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ସେଠାରୁ ଲୋକଭବନ ଯାଇ ରାତ୍ରି ଯାପନ କରିବେ। ଆସନ୍ତାକାଲି ସକାଳେ ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ବାୟୁସେନା ହେଲିକପ୍ଟର ଯୋଗେ ଯାଜପୁର ଯାଇ ସେଠାରେ ନୂଆ ପ୍ରଶାସନିକ ଭବନ ଗ୍ରାଉଣ୍ଡ ହେଲିପ୍ୟାଡ୍ରେ ଅବତରଣ କରିବେ। ସେଠାରୁ ମା ବିରଜାଙ୍କ ଦର୍ଶନ ପାଇଁ ଯିବେ। ପ୍ରାୟ ଦେଢ଼ ଘଣ୍ଟା ଧରି ମନ୍ଦିରରେ ପୂଜା ଅର୍ଚ୍ଚନା କରିବା ସହ ପିଣ୍ଡଦାନ କରିବେ ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ସଜାଇ ହୋଇଛି ପୁରା ମନ୍ଦିର ଏବଂ ପରିବେଶ। ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ଆୟୋଜନ କରାଯାଇଥିବା ବେଳେ ଆଜି ଅପରାହ୍ନରୁ ସାଧାରଣ ଦର୍ଶନ ବନ୍ଦ ରହିବାକୁ ନିଷ୍ପତ୍ତି ହୋଇଛି। ପୋଲିସ ଓ ପ୍ରଶାସନର ମିଳିତ ସମନ୍ୱୟରେ ପୁରା ଗସ୍ତକୁ ଶୃଙ୍ଖଳିତ କରିବାକୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଏହାପରେ ବାଲେଶ୍ୱର, ପୁରୀ ଓ ମୟୂରଭଞ୍ଜ ଗସ୍ତରେ ଯିବେ ରାଷ୍ଟ୍ରପତି। ସାଙ୍ଗମାନଙ୍କ ସହ ପିକନିକ୍ ଯାଇଥିବା ବେଳେ ହତ୍ୟା, ଏଭଳି ସାଂଘାତିକ ଅଭିଯୋଗ ଆସିଛି କେଉଁଝର ଯୋଡ଼ା ଅଞ୍ଚଳରୁ। ମୃତକ ଯୋଡ଼ା ଥାନା ବାଚୁ ହଟିଂର ମିହିର ଦାସ। ତାଙ୍କୁ ହତ୍ୟା କରାଯାଇଥିବା ନେଇ ତାଙ୍କ ସାନ ଭାଇ ଅଭିଯୋଗ କରିଛନ୍ତି। ଅନ୍ୟ ସହକର୍ମୀମାନଙ୍କ ସହିତ ପିକନିକ୍ କରିବାକୁ ଲହଣ୍ଡା ଯାଇଥିଲେ। ଏହାର କିଛି ସମୟ ପରେ ସୌରଭ ବଡ଼ ଭାଇ ମିହିରକୁ କଲ୍ କରିଥିଲେ, ମାତ୍ର ସେ ଫୋନ୍ ରିସିଭ୍ କରିନଥିଲେ। ସନ୍ଧ୍ୟାରେ ଖୋଜାଖୋଜି ପରେ ଲହଣ୍ଡା ସୁନା ନଦୀ ରାସ୍ତା କଡ଼ରେ ମିହିରଙ୍କ ରକ୍ତ ଜୁଡୁବୁଡୁ ମୃତଦେହ ଦେଖିଥିଲେ। ସେଠାରେ ତାଙ୍କର ବାଇକ୍ ମଧ୍ୟ ପଡ଼ିଥିଲା। ଏନେଇ ଯୋଡ଼ା ପୋଲିସ ସୂଚନା ପାଇବା ପରେ ମୃତଦେହ ଉଦ୍ଧାର କରି ତଦନ୍ତ ଆରମ୍ଭ କରିଛି। ଚାରି ଜଣଙ୍କୁ ଥାନାରେ ଅଟକ ରଖି ପଚରାଉଚରା ଚଳାଇଛି ପୋଲିସ। ତେବେ କିଏ ଓ କାହିଁକି ମିହିରଙ୍କୁ ହତ୍ୟା କଲା, ସେ ନେଇ କାରଣ ଅସ୍ପଷ୍ଟ ରହିଛି। କଟନୀ ଛଟନୀକୁ ନେଇ ତାତିଲେ ଚାଷୀ। ଧାନ ବସ୍ତା ରଖି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ପ୍ରତିବାଦ। ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଆସିଛି ଚିତ୍ର। ଦୀର୍ଘଦିନ ଧରି ଚାଷୀଙ୍କ ଧାନ କଟନୀ ଛଟନୀ ନେଇ ଅଭିଯୋଗ ହୋଇ ଆସୁଛି। ତେବେ ଏଥିପ୍ରତି କେହି କର୍ଣ୍ଣପାତ ନ କରିବାରୁ ରାଜ୍ୟ ନବନିର୍ମାଣ ସଂଗଠନ ପକ୍ଷରୁ ପ୍ରତିବାଦ କରାଯାଇଛି। ସଂଗଠନର ମୁଖ୍ୟ ଅକ୍ଷୟ କୁମାର ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। କଟନୀ ଛଟନୀ ବନ୍ଦ ସହ ତୁରନ୍ତ ଚାଷୀଙ୍କୁ ହକ୍ ମିଳୁ ବୋଲି ଦାବି କରିଛନ୍ତି। ଭାରସାମ୍ୟ ହରାଇ ପୋଲ ତଳକୁ ଖସି ପଡ଼ିଲା କାର, ଚାଳକ ସାମାନ୍ୟ ଆହତ। ତଳସରା ଥାନା ସବଡେଗା ରଣପୁର ପୋଲ ଉପରୁ ତଳକୁ ଖସି ପଡ଼ିଛି କାର। ଗତକାଲି ରାତି ପାଖାପାଖି 11:30 ବେଳେ ଛତିଶଗଡ଼ର ଯଶପୁର ନଗରକୁ କୁନାଲ ନାଇଡୁ ନାମକ ବ୍ୟକ୍ତି କାର ଚଳାଇ ଯାଉଥିବା ବେଳେ ଏ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ସୂଚନା ପାଇ ପୋଲିସ ଏବଂ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଚାଳକକୁ ରାଉରକେଲା ସ୍ଥାନାନ୍ତର କରିଥିଲା। ଭୁବନେଶ୍ୱର ଉତ୍ତରା ନିକଟ ସିଫାଠାରେ କିନ୍ନରଙ୍କୁ ହତ୍ୟା ଘଟଣା। କିନ୍ନରଙ୍କୁ ଛୁରୀ ଭୁସି ହତ୍ୟାରେ ଘଟଣାସ୍ଥଳରେ ସନ୍ଧାନୀ କୁକୁର ସହ ସାଇଣ୍ଟିଫିକ ଟିମ୍ ଖୋଳତାଡ଼ କରୁଛି। ତଦନ୍ତ ବେଳେ ଆପାର୍ଟମେଣ୍ଟରେ ପଶିଲା ସନ୍ଧାନୀ କୁକୁର। ଘଟଣାସ୍ଥଳରୁ ଗନ୍ଧ ବାରିବା ସହ ସିଧା ଯାଇଛି ଆପାର୍ଟମେଣ୍ଟ। ମୃତ କିନ୍ନର ଅଞ୍ଜଳି ସାଲେପୁର ଅଞ୍ଚଳର ହୋଇଥିବାରୁ ତାଙ୍କର ସିଡିଆର ବା କଲ୍ ଡିଟେଲ୍ସ ରେକର୍ଡ ବାହାର କରିବା ସହିତ ସ୍ଥାନୀୟ ଥାନା ସହିତ ଯୋଗାଯୋଗ କରିଛି ପିପିଲି ପୋଲିସ। ତେବେ ଦୁଇ ଦୁର୍ବୃତ୍ତ ବାଇକ୍ରେ ଆସି ଅଞ୍ଜଳିକୁ ଛୁରୀ ଭୁସି ହତ୍ୟା କରିଥିବା ଅଭିଯୋଗ ହୋଇଛି। ପୋଲିସ ଏକାଧିକ ସିସିଟିଭି କ୍ୟାମେରା ଯାଞ୍ଚ କରିବା ସହିତ ଛାନଭିନ ଜାରି ରଖିଛି। ଗତ ରାତିରେ କିଛି ଯୁବକ ତାଙ୍କୁ ଛୁରୀରେ ଆକ୍ରମଣ କରିଥିବା ସହଯୋଗୀମାନଙ୍କୁ ଫୋନ ଯୋଗେ ଜଣାଇଥିଲେ ମୃତକ। ସହଯୋଗୀମାନେ ପହଞ୍ଚିବା ବେଳକୁ ରକ୍ତାକ୍ତ ଅବସ୍ଥାରେ ଜାତୀୟ ରାଜପଥରେ ପଡ଼ି ରହିଥିଲେ। ଆମ୍ବୁଲାନ୍ସ ଯୋଗେ କ୍ୟାପିଟାଲ ହସ୍ପିଟାଲ ନିଆଯାଇଥିଲା, ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ କିଏ ଓ କାହିଁକି ହତ୍ୟା କଲା, ତାର ତନାଘନା କରୁଛି ପୋଲିସ। ଝିମିଟି ଖେଳରୁ ମହାଭାରତ, ଟିକିଏ ଖୁସି ନେଲା ଉଗ୍ର ରୂପ। ଜଣେ ଯୁବକ ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ କୁଡ଼ିଆ ଗ୍ରାମର ଗଗନ ସେଠୀ ନାମକ ଜଣେ ଯୁବକ କୋଡ଼ିଆ ପୋଲ ଉପରେ ଶୋଇଥିବା ବେଳେ ସ୍ଥାନୀୟ ମାଛିଆ ଗ୍ରାମର ଦୁଇ ଯୁବକ ବୁଦ୍ଧିରାମ କିସ୍କୁ ଏବଂ କଢ଼ କିସ୍କୁ ପହଞ୍ଚି ଗଗନର ଜୋତାକୁ ଖୁସିରେ ଗୋଡ଼ରେ ଠେଲି ଦେଇଥିଲେ। ଫଳରେ ଜୋତା ପୋଲ ତଳକୁ ଖସି ପଡ଼ିଥିଲା। ଏଥିରେ ଗଗନ ରାଗିଯାଇ ସେମାନଙ୍କୁ ଗାଳିଗୁଲଜ କରିଥିଲେ, ଯାହାକୁ ନେଇ ଉଭୟଙ୍କ ଭିତରେ ବଚସା ଏବଂ ଗଣ୍ଡଗୋଳ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ କଢ଼ ଏବଂ ବୁଦ୍ଧିରାମ ଗଗନକୁ କଚାଡ଼ି ଦେଇଥିଲେ, ଯାହାଫଳରେ ଗଗନଙ୍କର ମେରୁଦଣ୍ଡ ଏବଂ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ସ୍ଥାନୀୟ ଲୋକ ପହଞ୍ଚି ଗଗନକୁ ଉଦ୍ଧାର କରି ବସ୍ତା ହସ୍ପିଟାଲକୁ ନେଇଥିଲେ। ଅବସ୍ଥା ସଙ୍କଟାପନ୍ନ ହେବାରୁ କଟକ ସ୍ଥାନାନ୍ତର କରାଯାଇଛି। ଘଟଣା ସମ୍ପର୍କରେ ପରିବାର ପକ୍ଷରୁ ଥାନାରେ ଅଭିଯୋଗ ହୋଇଥିବା ବେଳେ ପୋଲିସ ଘଟଣାର ତଦନ୍ତ ଚଳାଇଛି। ତେବେ ଅଭିଯୁକ୍ତ କଢ଼ ଏବଂ ବୁଦ୍ଧିରାମ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଗାଁ ପାଖ ବିଲରେ ବୁଲୁଛି ହାତୀ। ଘର ପାଖ ଗାଁ ଜମିରେ ହାତୀକୁ ଦେଖି ଏବେ ଚିନ୍ତାରେ ଅଞ୍ଚଳବାସୀ। ରାତିରେ ଗାଁ ମୁହାଁ ହୋଇ ଘର ଭାଙ୍ଗୁଥିବା ବେଳେ ଏବେ ଦିନରେ ବି ଆସି କେଉଁଠି ପରିବା ଚାଷ ନଷ୍ଟ କରୁଛି ତ ଆଉ କେଉଁଠି ଗଛ ଭାଙ୍ଗୁଛି। ସୁନ୍ଦରଗଡ଼ ତାମଡ଼ା ରେଞ୍ଜର ଋଷିମଠ, କଣ୍ଟାପାଲି, ବଡ଼ଗାଁ, କୋଇଲିଝର, ଢିଙ୍କିଆମ, ପୁରୁଣାପାଣିର ପ୍ରାୟ 8ରୁ 10ଟି ଗାଁରେ ହାତୀ ଉପଦ୍ରବ। କେତେବେଳେ ଗୋଟିକିଆ ତ କେତେବେଳେ 23 ଟିକିଆ ହାତୀ ସ୍ଥାନୀୟ ଅଞ୍ଚଳରେ ବୁଲୁଛନ୍ତି। 10 ଦିନ ହେଲା ହାତୀ ଆତଙ୍କ ଖେଳାଇ ଚାଲିଥିବା ବେଳେ ବନ ବିଭାଗ ଘଉଡ଼ାଇବାରେ ବିଫଳ ହୋଇଛି। ଏବେ ଜମିରେ ଧାନ ନଥିବାରୁ ଏବେ ଗାଁ ମୁହାଁ ହାତୀ, ଫଳରେ ଭୟଭୀତ ଅବସ୍ଥାରେ ରହୁଛନ୍ତି ଗାଁ ଲୋକ। ରାଉରକେଲା ଶଙ୍ଖ ନଦୀକୁ ଖସି ପଡ଼ିଲା 10 ଚକିଆ ସ୍ଲାଗ ବୋଝେଇ ଟ୍ରକ୍। ବ୍ରାହ୍ମଣୀ ତରଙ୍ଗ ଥାନା ଯମୁନା ନାକି ଶଙ୍ଖ ନଦୀ ପୋଲ ତଳକୁ ଖସି ପଡ଼ିଲା। ଦୁର୍ଘଟଣାରେ ଚାଳକଙ୍କର ମୃତ୍ୟୁ ହୋଇଥିବା ବେଳେ ହେଲ୍ପରଙ୍କର ଗୁରୁତର ହୋଇଥିବା ଅବସ୍ଥାରେ ରାଉରକେଲା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଅନୁଗୁଳରୁ ସ୍ଲାଗ ବୋଝେଇ ହୋଇ ଯାଉଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଛି ଟ୍ରକ୍ଟି। ଓଲଟି ପଡ଼ିଥିବା ଟ୍ରକ୍ ଭିତରୁ ଡ୍ରାଇଭରଙ୍କୁ ଉଦ୍ଧାର। ମାଲକାନଗିରି ଜିଲ୍ଲା ସପ୍ତଧାରା ଘାଟିରେ ଓଲଟି ପଡ଼ିଥିବା ଟ୍ରକ୍ ଭିତରୁ ଡ୍ରାଇଭରଙ୍କୁ ଉଦ୍ଧାର କରିଛି ମାଥିଲି ଦମକଳ ବାହିନୀ। ଜୟପୁରରୁ ମାଲକାନଗିରି ଅଭିମୁଖେ ସିମେଣ୍ଟ ବୋଝେଇ ଆସୁଥିଲା ଟ୍ରକ୍। ଭାରସାମ୍ୟ ହରାଇ ସପ୍ତଧାରା ଘାଟିରେ ଓଲଟି ପଡ଼ିଥିଲା। ରାତି ସାରା ଟ୍ରକ୍ ଭିତରେ ପଶି ଯାଇଥିବା ଡ୍ରାଇଭରଙ୍କୁ ଉଦ୍ଧାର କରିବାକୁ ଉଦ୍ୟମ କରିଥିଲା ଦମକଳ ବାହିନୀ ଟିମ୍। 2 ଘଣ୍ଟା ପରେ ଡ୍ରାଇଭରଙ୍କୁ ଉଦ୍ଧାର କରାଯାଇଛି। ଅଳ୍ପକେ ଡ୍ରାଇଭର ଜଣକ ବର୍ତ୍ତି ଯାଇଛନ୍ତି। ମଧ୍ୟରାତ୍ରିରେ ଓଲଟି ପଡ଼ିଥିବା ଟ୍ରକ୍କୁ ଦେଖି ଗ୍ରାମବାସୀ ମାଥିଲି ଦମକଳ ଟିମ୍କୁ ଖବର ଦେଇଥିଲେ।
କଟକ ଜିଲ୍ଲା ଆଠଗଡ଼ ଖୁଣ୍ଟୁଣି ଥାନା ପକ୍ଷରୁ ଚଢ଼ାଉ କରି ନଷ୍ଟ କରାଗଲା ବ୍ୟାପକ ପୋଚ। ଆଇଆଇସିଙ୍କ ତତ୍ତ୍ୱାବଧାନରେ ଖୁଣ୍ଟୁଣି ଥାନା ଅନ୍ତର୍ଗତ ଡାଳୁଅ, କଂସର ବାଉଁଶ, ଟଙ୍ଗୋର, ସଡ଼କ ସାହି, ପଦପଥର, ପତିଆ ସାହି, ଲୁଣିପଡ଼ିଆ ଏବଂ ଖଣ୍ଡୁଆଳି ସଂରକ୍ଷିତ ଜଙ୍ଗଲରେ ଚଢ଼ାଉ କରାଯାଇଛି। ଏହା ସହିତ 1800 ଲିଟର ପୋଚ ନଷ୍ଟ କରିଛି ପୋଲିସ। 40 ଲିଟର ଦେଶୀ ମଦ ଜବତ କରିଛି ଖୁଣ୍ଟୁଣି ପୋଲିସ। ଏନେଇ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ କରାଯାଉଛି। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।